ବାଲୁକା_ଶିଳ୍ପୀ ଭାବରେ ଜାତୀୟ ସ୍ତରରେ ସମ୍ମାନିତ ହେଲେ କୋଣାର୍କର ସରିତା ଗୋଚ୍ଛାୟତ। ପିଲାଦିନୁ ବାଲୁକା କଳାକୁ ଏକ ପ୍ରକାର ନିଶା ଭାବରେ ଗ୍ରହଣ କରିଥିବା କୋଣାର୍କ ରାଉଳପାଟଣା ଗାଁର ଦେବେନ୍ଦ୍ର ଗୋଚ୍ଛାୟତଙ୍କ ଝିଅ ସରିତା ଗୋଚ୍ଛାୟତ ବାଲୁକା କଳାରେ ରାଜ୍ୟର ପ୍ରଥମ ମହିଳା ବାଲୁକା ଶିଳ୍ପୀ ଭାବରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ନିକଟରେ ସରିତା ଚନ୍ଦ୍ରଭାଗାର ବାଲୁକା ରାଶିରେ 26 ଫୁଟ ଉଚ୍ଚତାର ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରର ଏକ ପ୍ରତିକୃତି ନିର୍ମାଣ କରିଥିଲେ। ତା ସହିତ ବାଲୁକା ରାଶିରେ କୋଣାର୍କର ଉତ୍କର୍ଷ କଳା ସଂସ୍କୃତିକୁ ଚମତ୍କାର ଢଙ୍ଗରେ ପ୍ରଦର୍ଶିତ କରି ଦର୍ଶକ ଏବଂ ପର୍ଯ୍ୟଟକଙ୍କ ପ୍ରଶଂସାର ପାତ୍ର ହୋଇଥିଲେ। ତେବେ ସରିତା ଏହି ରେକର୍ଡରେ ସ୍ଥାନିତ ହେବା ପରେ ତାଙ୍କ ପରିବାର ଏବଂ ଗ୍ରାମବାସୀ ବେଶ୍ ଖୁସି ଅଛନ୍ତି।
ଆମେ କୋଣାର୍କ ବେଳାଭୂମିରେ ଗୋଟେ 26 ଫୁଟ ହାଇଟ୍ର ଆମର ୱାର୍ଲଡ ହେରିଟେଜ୍, ଯେଉଁଟା ଆମର ସନ୍ ଟେମ୍ପଲ୍ ଯାଉଛି, ଆମେ ତା ଉପରେ ଆମର ଆଧାରିତ କରି କରିଥିଲୁ ଆଉ ଆମର କଲଚର ଉପରେ ମଧ୍ୟ ଦେଖେଇଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଆମେ କରିଥିଲୁ। ମୁଁ ଫାର୍ଷ୍ଟ ଟାଇମ୍ ଓମେନ୍ କରିଛି 26 ଫୁଟର ଆମର ସ୍ୟାଣ୍ଡ ଆର୍ଟ, ଆଉ ବହୁତ ଖୁସି ଲାଗୁଛି। ସେଇଥିପାଇଁ ଆମର ଯେଉଁ କୋଣାର୍କ ସନ୍ ଟେମ୍ପଲ୍ ଆଉ ଆମର କଲଚର ଆମେ ଯେଉଁ ପ୍ରଦର୍ଶନ କରିଥିଲୁ, ସେଇଥିପାଇଁ ଆମର ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନାମ।
ଆଉ ମୁଁ ବହୁତ ଖୁସି ଅଛି। ଝିଅ ଆଜି ବହୁତ ତା ଛୋଟବେଳୁ ଷଷ୍ଠ ଶ୍ରେଣୀରୁ ପାଠ ପଢ଼ିଲା ବେଳକୁ ସେ କାମ କରିଛି ବା ବହୁତ ପରିଶ୍ରମ କରିଛି। ଆଜି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ ବହୁତ ଖୁସି ଅଛି। ଆଗକୁ ଲକ୍ଷ୍ୟ ଅଛି କି ଗଭର୍ଣ୍ଣମେଣ୍ଟର କିଛି ସପୋର୍ଟ ମିଳିଲେ ଆମେ ଆମ କଳା ସଂସ୍କୃତିକୁ ଆମ କଳା ମାଧ୍ୟମରେ ଆମେ ପ୍ରଦର୍ଶନ କରିପାରିବୁ, ଆମ କଳା ସଂସ୍କୃତିକୁ ଆଗକୁ ନେଇପାରିବୁ।
ତା ସହିତ ଅନ୍ୟ ରେକର୍ଡ କରିବାର ମଧ୍ୟ ଇଚ୍ଛା ଅଛି?
ଆଜ୍ଞା।
କଣ ରେକର୍ଡ କରିବାର?
ଇଚ୍ଛା ତ ଅଛି, ୱାର୍ଲଡ ରେକର୍ଡ ପାଇଁ ବି ଇଚ୍ଛା ଅଛି, ଆଉ Limca record, Asia Book of Record କରିବା ପାଇଁ ବହୁତ ଇଚ୍ଛା ଅଛି। ତା ପାଇଁ ବି ମୁଁ ପ୍ରୟାସ କରିବି ଆଗକୁ ବଢ଼ିବା ପାଇଁ।